ବାବୁରେ, ଏ ତୋର ଜୀବନ ଦୀପରେ ଲିଭି ଗଲାନ, ତେଲେ ଯାଉଛେ ସରି ସରି। ଆଜି ଅଛୁ ମୁଢ କାଲକେ ନାଇଁ ନରେ, କେତେ ହଉଛୁ ନଟକି। ଆର୍ ଏଦେ ଅଛେ ଆରେ ଘାଲକେ ନାଇଁ ନ, ମାରି ଦେବୁ ଘଟ ଘଟି। ହେଲେ ତୋର ମନ ଛନ ଛନ କେତେ ଉଛନ, ତେଲ ଯାଉଛେ ସରି ସରି। ଜଗନ୍ନାଥ ଦାସ ପଦଟେ ଲେଖିଲେ ରେ ବାବା। ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ। ପଦ ପଦକେ ସୁଧାରସ ନାଇଁ ଥିବା, ପଦ ପଦକେ ଅମୃତ ରସ ନାଇଁ ଥିବା, ପଦ ପଦକେ ଭାବ ନାଇଁ ଥିବା, ତାପରେ ଡଣଗୀତ ନାଇଁ ଲେଖେ। ଆଜି ଡଣଗୀତ ଲାଗିବାରି ସଖା ହାଇଦ୍ରାବାଦରେ ଆଜ୍ଞା ଦଣ୍ଡରତ୍ନ ସମ୍ମାନ। ତତ୍ସଙ୍ଗେ ସଙ୍ଗେ ବାବରେ ହାଇଦ୍ରାବାଦ ପରେ ପରେ ବାବରେ ଦିଲ୍ଲୀ ଦରବାର। ପଲ୍ଲୀର କଳା ଦେଇକରି ଆଜି ଦିଲ୍ଲୀ ଦରବାରରେ ପ୍ରକାଶ ହେଇଯାଇଛି। ଆପଣମାନଙ୍କର ଆଶୀର୍ବାଦ ଲାଗିବ। ତେଣୁକରି ସେ ଦିଲ୍ଲୀ ଦରବାରରେ ବାବରେ କାଣି ସମ୍ମାନ ମିଳିଥିଲା? ବାବରେ ନ୍ୟାସନାଲ ଫେଲୋସିପ ଆୱାର୍ଡ ଅଟଳ ସମ୍ମାନ ଆଜ୍ଞାଙ୍କୁ ମିଳିଥିଲା। ତାରପରେ ପରେ କିଛି ଦିନ ପରେ ଆଜ୍ଞା ମାନେ ୟୁଟ୍ୟୁବ ମାଧ୍ୟମରେ ଦେଖିଥିବେ, ଯେନ୍ଟାକି ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ପୁନର୍ବାର ଫେର ଦିଲ୍ଲୀ ଦରବାରରୁ ଅଟଳ ସମ୍ମାନ ନେଇକରି ଆସିଛନ୍ ଆମର ଧର୍ମେନ୍ଦ୍ର କେନ୍ଦ୍ର ମନ୍ତ୍ରୀଙ୍କ ପାଖରୁ। ତାରପରେ ପରେ ବାବରେ ଯେନ୍ଟାକି ଆମର ଏବେ ବର୍ତ୍ତମାନ 15-20 ଦିନ ହଉଛି, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ, ମହାରାଷ୍ଟ୍ର ପୁନେ ଆଜ୍ଞା, ତାର ଭିତରେ ଦଣ୍ଡ ଅର୍ଜୁନ ସମ୍ମାନ। ତାରପରେ ପରେ କିଛି ଦିନ ପରେ ଆଜ୍ଞା ମାନେ ଦେଖିବେ, ଆମେରିକାରେ ବାବରେ ଆଜ୍ଞାଙ୍କୁ ଡକରା ହେଇଛି। ତେଣୁକରି ସେ ଭାବ ନାଇଁ ଥିଲେ ଦଣ୍ଡଗୀତ ନାଇଁ ଲେଖ ବିପିନ୍ ଜାଲ ଆଜ୍ଞା। ତେଣୁକରି ସେ ବ୍ୟକ୍ତି ଜଣକ କିଏ? ସେ ହେଲେ ମହାନ ପୁରୁଷ, ମହାନ ଜ୍ଞାନୀ, ମହାନ ମହର୍ଷି, ମହାନ ପଣ୍ଡିତ। ସେ ହେଲେ ଦଣ୍ଡରତ୍ନ ଦଣ୍ଡ ମହର୍ଷି, ଅଟଳ ସମ୍ମାନ, ଅର୍ଜୁନ ସମ୍ମାନ ବାବରେ। ତେଣୁକରି ସେ ବିପିନ୍ ଜାଲ ଆଜ୍ଞାଙ୍କର ଚରଣ ତଳେ ଆମର କୋଟି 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 ଦଣ୍ଡବତ।
ଦଣ୍ଡବତ।
ସଖା ହୋ, ହେ ତୋର ଜୀବନ ଦୀପ ତୋର ଜୀବନ ଦୀପ ଲିଭିଗଲା, ଯାଉଛେ ସରି ସରି। ତୋର ଜୀବନ ଦୀପ ଲିଭିଗଲା, ତେଲ ଯାଉଛେ ସରି ସରି। ଆରେ ଆଜି ଅଛୁ ବୁଢ଼ା କାଲକେ ନାଇଁ ନରେ, କେତେ ହଉଛୁ ନା ଟେକି। ଆରେ ଇହାଦେ ଅଛୁ ନା ଆର୍ ଘରେ ନାଇଁ ନ, ମାରି ଦେବୁ ଘର ଘଟି। ତୋର ମନ ଛନ ଛନ କେତେ ଉଛନ, ତେଲ ଯାଉଛେ, ତେଲ ଯାଉଛେ, ତେଲ ଯାଉଛେ ସରି ସରି। ତୋର ଜୀବନ ଦୀପରେ ଲିଭିଗଲା, ତେଲ ଯାଉଛେ ସରି ସରି। ତୋର ଜୀବନ ଦୀପରେ ଲିଭିଗଲା ନ, ତେଲ ଯାଉଛେ ସରି ସରି। ତାର ଅର୍ଥ କାଣା ଜାଣିଛୁ?
କାଣା ପିଲା?
ସଖା, ଆଜିକାଲି ବାବରେ ଲାଇଟ୍ ଫାଇଟ୍ ହେଇକରି ଇଲେକ୍ଟ୍ରିକ ଦୁନିଆ ହେଇଗଲା।
ହଁ।
ଆଗ କାଳ ଦୁନିଆରେ ବାବରେ ଲାଲଟିନ ମାନେ ଜାଲୁଥିଲେ। ଦିବା ଗୁଟେ ଦେଲେ ସନ୍ଧ୍ୟାଟେ ଦିଅ, ଘି ଟିକେ ଦେଲେ ଦୀପ ଗୁଟେ ଦିଅ।
ବାସ୍, ବାସ୍।
ବାବରେ, ସେ ଦୀପଟା ଯଦି ଘିର ବାବରେ ତେଲ ସରିଗଲା, ଦେଖିବେ ଆଜ୍ଞା ମାନେ ଦୀପଟା ଆପେ ଆପେ ଲିଭିଯାଏ।
ତାର ମନକେ ଲିଭବା।
ତାର ମନକେ ଲିଭିଯାଏ। ତେଣୁକରି ଆମର ଶରୀର ରୂପକଟା ବାବୁ ହେଲା ଗୋଟେ ଦୀପ।
ହଁ।
ଆୟୁଷ ରୂପକ ତୈଲ୍ୟ।
ବାସ୍, ବାସ୍।
ଯଦି ଆୟୁଷ ରୂପକ ତୈଲ୍ୟ ଆମର ସରି ସରି ଆସୁଛେ, ତାପରେ ଜୀବନ ଦୀପଟା ଆପେ ଆପେ ଲିଭିଯିବା। ତେଣୁକରି ସଖା, ଟିକେ ଠିକ ଦେଖି ଚାହିଁକି ଚାଲ।
ଠିକ ଅଛି।
ଓହୋ, ଏକ ଦିନେ କୃଷ୍ଣ କଦମ୍ବ ମୂଳେ ରାଧା ରୂପ ରୂପେ ଦେଖିଲେ। ଆଜ୍ଞା, ଏକ ଦିନେ କୃଷ୍ଣ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଦେଖ ଦେଖିଲା ଅନଙ୍ଗ ହେଲା ସହି, ବାବୁରେ ଦେଖିଲା ଅନଙ୍ଗ।
ଯମୁନା କୂଳେ କଦମ୍ବ ତଳେ ମୁଇଁ ଝନକେ ଦେଖିଦେନି। ବାବୁ, ମୁଁ ଗାଁ ଚରଉଥିଲି ଯାଇକିରି କଦମ୍ବ ତଳେ ବସିଥାଏ, ଆର୍ ସେ ବାଟ ଦେଇକି ସେ ସୁନ୍ଦରୀ ନନି ଗଲା ଯେ ମୁଇଁ ଦେଖିକିରି ଭଲ ପାଇଯାଇଛି।
ବୁଆ, ତୁଇ ସୁନ୍ଦରୀ ଗୁଟେ ଦେଖିଛୁ, ସାଙ୍ଗେ ସାଙ୍ଗେ ଭଲ ପାଇଗଲୁ।
ହଁ ସଖା।
ହଁ।
ସଖା।
ମୁଇଁ ହଜାର ହଜାର ସୁନ୍ଦରୀ ଦେଖୁଛେ, ଗୁଟେ ଭଲ ନାଇଁ ପାଇବା ତ।
ହେନ୍ତା?
ହଁ।
ଯେତିକି ଆର୍ ଅଛୁ।
ହଁ।
ଅଛୁ।
ମୁଇଁ କିଛି ନାଇଁ ବୋଲଛୁ ଆର୍।
ହେଁ?
ହଁ।
ତେଣୁକରି ସଖା, କଥା କାଣା ଅଛି ଭାବୁଛୁ?
ହଁ।
ତୁଇ ତ ବିହା ହେଇକରି ଛୁଆ ପିଲାର ବୁଆ ହେଇଗଲୁ, କାଣା ତୁଇ ଜାନିପାରଲୁ? ନାଇଁ ବିହା ହେଇଲେ ସେ ସବୁ। ତେଣୁକରି ଆଜ୍ଞା ଆସିକି ବାବୁ 20 ଟଙ୍କା ମୁଦ୍ରା ଦେଇଛନ୍, ତାଙ୍କର କଳା ପଥର ପୁଷ୍ପ ବୃଷ୍ଟି ହବ।
ହରି ବୋଲ।
ଧନ ଧାନ୍ୟରେ ପରିପୂର୍ଣ୍ଣ ହବ କଳା।
ହରି ବୋଲ।
ବାବୁରେ, କେନ୍ତା ଦିଶୁଛି ସେ ମୋର ଧନ ଜାଣିଛୁ କେଁ? ଆଗୋ ଇ ବାଟ ଦେଇ ବାଙ୍ଗରି ନନି ରେ, ଯାସି ପରା ପରା।